ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ବାଲିଚନ୍ଦ୍ରପୁର ବଜାରରେ ଥିବା ଓଳାଶୁଣୀ ଜୁଏଲର୍ସରୁ ଦିନ ଦ୍ୱିପ୍ରହରରେ ସ୍ପଷ୍ଟ ଦିବାଲୋକରେ ଦୁର୍ବୃତ୍ତମାନେ ଲୁଟି ନେଲେ 3,50,000ରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ଗହଣା। ଗ୍ରାହକ ଭେଷରେ ଆସି ପ୍ରଥମେ ଗୋଟିଏ ସୁନା ଲକେଟ୍ କିଣିଲେ, 3000 ଟଙ୍କା ମଧ୍ୟ ଦେଲେ। 500 ଟଙ୍କା ଖୁଚୁରା ଆଣିବାକୁ ଦୋକାନୀ ମାଲିକ ତାଙ୍କ କାରିଗରକୁ ଅନ୍ୟ ଦୋକାନକୁ ପଠାଇଲେ। ଏହି ସମୟରେ ଦୁର୍ବୃତ୍ତମାନେ ଓଳାଶୁଣୀ ଜୁଏଲର୍ସ ମାଲିକଙ୍କ ହାତରୁ ଝାମ୍ପ ମାରି ସୁନା ଗହଣା ଲୁଟିଥିଲେ। ଭଲ ଭାବରେ ଦେଖନ୍ତୁ ଏହି ସିସିଟିଭି ଫୁଟେଜକୁ, କିପରି ଭାବେ ଚୋରି କରୁଛି ଦୁର୍ବୃତ୍ତ ଜଣକ ଦିନ ଦ୍ୱିପ୍ରହରରେ ସ୍ପଷ୍ଟ ଦିବାଲୋକରେ। ଏହି ଘଟଣାକୁ ସାଧାରଣ ଲୋକେ ନିନ୍ଦା କରିବା ସହିତ ପୋଲିସ ପ୍ରଶାସନ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ଆଜି ଦିନ 12ଟା 25 ମିନିଟରେ ଦୁଇ ଜଣ ଦୁର୍ବୃତ୍ତ ଗ୍ରାହକ ବେଶରେ ଆସି ମୋ କତିରୁ ଏକ ଜିନିଷ ଦେଖିଲେ ଏବଂ ସେ ଜିନିଷ ମଧ୍ୟ କ୍ରୟ କଲେ। ସେ ମୋ କାରିଗରକୁ ମୁଁ ପଇସା ରେଜା କରିବାକୁ ପଠାଇବା ଭିତରେ ସେ ଆଉ ଗୋଟେ ଜିନିଷ ଦେଖିବା ଆଳରେ ମୁଁ ଜିନିଷ ବାହାର କରିବା ପାଇଁ ସେ ସାଙ୍ଗେ ସାଙ୍ଗେ ଜିନିଷ ପ୍ୟାକେଟଟିକୁ ଝାମ୍ପି ନେଇ କ୍ଷିପ୍ର ବେଗରେ ପଳେଇଲେ। ଥାନାରେ ଯାଇ ଏଫଆଇଆର୍ କରିଛି ଏବଂ ଚାହୁଁଛି ଯଦି ଥାନାଧିକାରୀ ମୋତେ ତୁରନ୍ତ ନ୍ୟାୟ ପ୍ରଦାନ ପୂର୍ବକ ଅପରାଧୀକୁ ଧରିଲେ।
ବଡ଼ଚଣାରୁ ଜ୍ଞାନରଞ୍ଜନ ପୃଷ୍ଟିଙ୍କ ରିପୋର୍ଟ, କାମୟାବ ଟିଭି।